ଏଠି ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ। ତାଙ୍କୁ ପରୀକ୍ଷା ଜେଲ୍ ମାନୁଆଲ ଅନୁସାରେ ଯାହା ଅଛି, ପିଲା ପରୀକ୍ଷା ଦେଇପାରିବ।
ଓକିଲାତି ପରୀକ୍ଷା ଦେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସେଥିପାଇଁ କୋର୍ଟର ଅନୁମତି ପରେ ବର୍ତ୍ତମାନ ଜେଲ୍କୁ ଅର୍ଚ୍ଚନାଙ୍କ କୋଶ୍ଚିନ୍ ପେପର ଆସିଛି। କ୍ୟାପିଟାଲ ଲ କଲେଜରୁ ତାଙ୍କର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ଆସିଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, କ'ଣ କ'ଣ ହାତରେ ନେଇକି?
ମୁଁ ତାର ଡକୁମେଣ୍ଟସ୍ ଆଣିଛି ଏକ୍ଜାମିନେସନ୍ ପାଇଁ, ଆଟେଣ୍ଡାନ୍ସ, ତାର ପ୍ଲସ୍ ତାର ଆନ୍ସର ବୁକ୍ସ, କୋଶ୍ଚିନ୍ ଆସିବ।
କାହାର ନିର୍ଦ୍ଦେଶ ଥିଲା ଆପଣ?
ଅନରେବଲ୍ କୋର୍ଟଙ୍କର।
କୋର୍ଟଙ୍କର ନିର୍ଦ୍ଦେଶ ଥିଲା। ବର୍ତ୍ତମାନ ଆପଣ ଆସିଛନ୍ତି ଆଜ୍ଞା, କ'ଣ ସବୁ କେଉଁ ସେମିଷ୍ଟାର, କେଉଁ ଏକ୍ଜାମ୍ ଆଜି ଅଛି?
ତାର ସେଭେନ୍ ସେମିଷ୍ଟାରର 5 years BLLB integrated course ଅଛି।
କୋଶ୍ଚିନ୍ ପେପର ଅଛି। ଆଜ୍ଞା, କଥା ହେଉଛି ଏଠି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଏଠି ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ। ତାଙ୍କୁ ପରୀକ୍ଷା ଜେଲ୍ ମାନୁଆଲ ଅନୁସାରେ ଯାହା ଅଛି, ପିଲା ପରୀକ୍ଷା ଦେଇପାରିବ।
ଆଉ କିଛି ବ୍ୟବସ୍ଥା ସ୍ୱତନ୍ତ୍ର?
ନାଇଁ, ସ୍ପେଶାଲ ଆଉ କିଛି ନାହିଁ, ଯାହା
ଆପଣ ଏକୁଟିଆ?
ଏକା ଆସିଛି। ପ୍ରିନ୍ସିପାଲ ବି ଆସିପାରନ୍ତି ଦରକାର ପଡ଼ିଲେ।
ନିହାତି ଭାବରେ ଆମେ କଥା ହେଉଥିଲେ, ଯେଉଁ ଇନଭିଜିଲେଟର ଯିଏ ରହିଛନ୍ତି ସେ ଆସିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। 1:30ରୁ 4:30 ପର୍ଯ୍ୟନ୍ତ ଅର୍ଚ୍ଚନା ପରୀକ୍ଷା ଦେବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଜେଲ୍ ଭିତରେ ଏବଂ ଜେଲ୍ର ଯାହା ମାନୁଆଲ୍ ଅନୁସାରେ, ଯାହା କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଜେଲ୍ର ମାନୁଆଲ୍ ଅନୁସାରେ ଏକ୍ଜାମ୍ ଦିଆଯିବ। ଯେଉଁ ଫିଫ୍ଥ ଇଣ୍ଟିଗ୍ରେଟେଡ୍ ଲର, ଫିଫ୍ଥ ଇୟର୍ର ଇଣ୍ଟିଗ୍ରେଟେଡ୍ ଲର ଏଇ ସେଭେନ୍ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି ଏବଂ 4 ଦିନ ସେ ଦେବେ, ଯେଉଁଟା ରହିଛି 1, 4, 7 ଏଇଭଳି ଭାବରେ ରହିଛି ଏବଂ ସେହି ଅନୁସାରେ ଅର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋର୍ଟର ନିର୍ଦ୍ଦେଶ ପରେ ବର୍ତ୍ତମାନ କ୍ୟାପିଟାଲ ଲ କଲେଜରୁ ବର୍ତ୍ତମାନ କର୍ତ୍ତୃପକ୍ଷ ଇନଭିଜିଲେଟର ଯିଏ ଅଛନ୍ତି ସେ ଆସିଛନ୍ତି ଏବଂ କିଛି ସମୟର ଅପେକ୍ଷା ରହିଛି ଏବଂ କୋର୍ଟରେ ଏବଂ ଜେଲରେ ପହଞ୍ଚି ସାରିଛି ଅର୍ଚ୍ଚନାଙ୍କର କୋଶ୍ଚିନ୍ ପେପର। କିଛି ସମୟର ଅପେକ୍ଷା, ଅର୍ଚ୍ଚନା ଦେବେ ଓକିଲାତି ପରୀକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।